ବରୀ ବିକାଶର କଥା କୁହନ୍ତି ବରୀର ସାଧାରଣ ଜନତା। ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ସାଧାରଣ ଜନତାଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଗଢ଼ି ଦିଅନ୍ତି, କିନ୍ତୁ ସେହି ପ୍ରତିଶ୍ରୁତିରୁ ପୂରଣ କେତେ ହୁଏ ଓ କେତେ ସେହିପରି ପ୍ରତିଶ୍ରୁତିରେ ରହିଯାଏ, ତାହାର ଉତ୍ତର ଦେବେ ସେହି ସାଧାରଣ ଜନତା। 2019 ମସିହାରେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ, ଯିଏକି ବରୀରୁ ବିଜେଡି ଦଳ ପକ୍ଷରୁ ନିର୍ବାଚନ ଲଢ଼ି 4ଥର ବିଧାୟକ ହୋଇଥିଲେ, ତାଙ୍କର ଟିକେଟ କାଟି ଏବେକାର ବିଧାୟିକା ସୁନନ୍ଦା ଦାସ ବିଜେଡି ଦଳ ପକ୍ଷରୁ ବରୀ ବିଧାୟିକା ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଓ ଜିତିଥିଲେ। ସେ ସମୟରେ ବରୀବାସୀଙ୍କୁ ବିଧାୟିକାଙ୍କ ପକ୍ଷରୁ ବରୀର ଉନ୍ନତି ଲାଗି ବିଭିନ୍ନ ପ୍ରତିଶ୍ରୁତି ମିଳିଥିଲା। ବରୀ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ସୁଧାର, ସାରା ରାଜ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିଥିବା ବରୀର ରତ୍ନଗର୍ଭ ରତ୍ନଗିରିର ଉନ୍ନତି, ସ୍ୱାଧୀନତା ଇତିହାସରେ ସ୍ୱର୍ଣ୍ଣିମା ଅକ୍ଷରରେ ଲେଖାଯାଇଥିବା ବରୀ କଳାମାଟିଆର ଶହୀଦ ପୀଠର ଉନ୍ନତି ଭଳି ବିଭିନ୍ନ ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତିରେ ରହିଯାଇଥିବା ଦେଖିବାକୁ ମିଳିଛି। ଶହୀଦଙ୍କ ବୀରତ୍ୱର ଗାଥା କହୁଥିବା ଶହୀଦ ସ୍ତମ୍ଭ ଏବେ ଘାସ ବୁଦା ଭିତରେ ଲୁଚି ଯିବାକୁ ବସିଲାଣି। ରତ୍ନଗିରିର ଅବ୍ୟବସ୍ଥା ଲାଗି ଧୀରେ ଧୀରେ ପର୍ଯ୍ୟଟକମାନେ ଏଠାକୁ ଆସିବା କମ୍ କରିଦେଲେଣି। ଏବେ ବି ବରୀ ଅଞ୍ଚଳର ଲୋକ ନଦୀରେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଏପରିକି ପୂର୍ବତନ ବିଧାୟକ ଦେବାଶିଷ ନାୟକଙ୍କ ଦ୍ୱାରା 36ଟି ସେତୁ ବରୀ ଅଞ୍ଚଳରେ ନିର୍ମାଣ ହୋଇଥିଲା। ଏପରିକି ତାଙ୍କ ସମୟରେ ଅର୍ଦ୍ଧନିର୍ମିତ ସେତୁ କାମ ବି ଏପର୍ଯ୍ୟନ୍ତ ନ ସରିବା ବରୀ ବିଧାୟିକାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଉଠାଏ। ବରୀ ଅଞ୍ଚଳର ଉନ୍ନତି ଲାଗି ଗମନାଗମନ ସୁଧାରିବାକୁ ରାସ୍ତା ତିଆରି ହେଉଛି, କିନ୍ତୁ ମାସ କେଇଟାର ସେହି ରାସ୍ତାରୁ ବାଲିଗୋଡ଼ି ଉଠି ଯାଉଥିବାର ଦେଖିବାକୁ ମିଳୁଛି। ସେହିପରି 2019 ମସିହାରୁ ଦେବାଶିଷ ନାୟକଙ୍କ ସମୟରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଆଦର୍ଶ ବିଦ୍ୟାଳୟର କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାଲାଗି ଅଭିଭାବକ ଓ ବିଦ୍ୟାର୍ଥୀମାନଙ୍କୁ ଧାରଣାରେ ବସିବାକୁ ପଡୁଛି। ବରୀର ଶିକ୍ଷା ବ୍ୟବସ୍ଥା କଥା କ'ଣ କହିବା? ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟର ଏକାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ କିଭଳି ଶିକ୍ଷା ମିଳୁଥିବ ତାହା ଜଣାପଡ଼ୁଛି। ଅନ୍ୟ ଜରୁରୀ ସେବା, ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ଅଛି ଉନ୍ନତ ଯନ୍ତ୍ରାଂଶ, ନା ଅଛି ଘର। 4 ବର୍ଷ ଭିତରେ କେବଳ ଉଠିଛି ନୂତନ ସ୍ୱାସ୍ଥ୍ୟକେନ୍ଦ୍ରର କିଛି ଖୁଣ୍ଟ। ବରୀବାସୀଙ୍କୁ ସ୍ୱାସ୍ଥ୍ୟସେବା ଲାଗି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡୁଛି। ଏବେ ବି ବରୀର ବହୁ ଜାଗାରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକମାନେ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ବରୀର ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସ ନିଜର ବିଧାୟିକା ସମୟରେ ବରୀ ଉନ୍ନତିର ଗାଥା ବଖାଣିବା ସହିତ ଦେଶରେ ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ ହୋଇଛନ୍ତି। କିନ୍ତୁ ବରୀର ଜନସାଧାରଣ ଏବେ ପ୍ରଶ୍ନ କଲେଣି, ବିଗତ 4 ବର୍ଷ ଭିତରେ ବରୀର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଉନ୍ନତି ଦେଖିବା ପରେ ଆମେ ଭାବୁଛୁ ଆମ ବିଧାୟିକାଙ୍କୁ ଆମେ ଆମର ଉନ୍ନତି ଲାଗି ବିଧାୟିକା ଭାବେ ନିର୍ବାଚିତ କରିଥିଲୁ ନା କେବଳ ନିଜର ଉନ୍ନତି ଲାଗି ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି, ଆମେ ଜାଣିପାରୁନାହୁଁ। ଆଗାମୀ ସାଧାରଣ ନିର୍ବାଚନ ସମୟରେ ଏହି ବରୀ ଉନ୍ନତିର ନାରା ବରୀ ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ ଆଣିବାର ସୂଚନା ଦେଉଛି।
ବରୀ ଅଞ୍ଚଳ ଯୁବକ ପ୍ରଭାସ କୁମାର ସାହୁ। ଦେଖନ୍ତୁ, 2000ରୁ 2019 ମସିହାରେ ଦେବାଶିଷ ନାୟକ ବରୀର ବିଧାୟକ ଥିଲାବେଳେ କେତେ ଯେ ବିକାଶ ହୋଇଛି ତାହା ଗଣି ହେବ ନାହିଁ। 36ଟି ବ୍ରିଜ୍ କରିଛନ୍ତି, ବରୀ police station, Bari fire station, Bari medical, Balia ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତହସିଲ ଏସବୁ କରିଛନ୍ତି। ଯେତେବେଳେ ବି 108 ଆମ୍ବୁଲାନ୍ସ ନଥିଲା ବରୀରେ, ସେ ତାଙ୍କ ବିଧାୟକ ପାଣ୍ଠିରୁ ଆମ୍ବୁଲାନ୍ସ ଦେଇଥିଲେ। ରାସ୍ତାଘାଟ ସବୁକିଛି କରିଛନ୍ତି। କିନ୍ତୁ ଏକ ଦୁଃଖର ଘଟଣା ଯେ 2019 ପରେ ବରୀ ପାଇଁ ଏକ ଦୁଃଖର ଦିନ ଆସିଲା, ଯେତେବେଳେ ଦେବାଶିଷ ନାୟକଙ୍କ ଟିକେଟ୍ କଟାଗଲା। 2019ରୁ 2023 ମସିହା ପର୍ଯ୍ୟନ୍ତ 4 ବର୍ଷ ଭିତରେ କିଛି ବିକାଶ ଘଟିପାରିଲା ନାହିଁ। ଯିଏକି ବିଧାୟିକା ଅଛନ୍ତି ସୁନନ୍ଦା ଦାସ, ତାଙ୍କ ଘର ପାଖରେ ଡଙ୍ଗା ପଡ଼ିଛି। ଯେଉଁ ପୋଲ ଅଙ୍ଗାଳ ମଧୁସୂଦନପୁର ପୋଲ ବ୍ରିଜ୍ ଶୁଭ ଦେଇଥିଲେ ଦେବାଶିଷ ନାୟକ, ତାହାକି ସେମାନେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଆପଣ ଦେଖନ୍ତୁ, ଢିଅସାହି ଆପ୍ରୋଚ୍ ରୋଡ଼ ଯିଏକି ବିଧାୟିକା କରିଥିଲେ, ଗୋଟିଏ ଅସଳାଏ ବର୍ଷାରେ ଭାଙ୍ଗିକି ନଷ୍ଟ ହେଇଗଲା। ଏହା ହେଲା ବିଧାୟିକାର ବିକାଶ। ଦେଖନ୍ତୁ, ଯିଏକି ଆଦର୍ଶ ସ୍କୁଲ ଦେବାଶିଷ ନାୟକ 2019 ମସିହାରେ ଶୁଭ ଦେଇଥିଲେ, ତାହାକି ଏପର୍ଯ୍ୟନ୍ତ ଆଦର୍ଶ ସ୍କୁଲ ସରିପାରିଲା ନାହିଁ। ଦୁଃଖର ବିଷୟ, ବରୀ ଅଞ୍ଚଳରେ 10 ଦିନ ହେଲା ଅଭିଭାବକମାନେ ଆନ୍ଦୋଳନରେ ବସୁଛନ୍ତି, କିନ୍ତୁ ସମାଧାନ ବାଟ ବାହାରି ପାରୁନାହିଁ। କିନ୍ତୁ ବିକାଶ ଦେଖନ୍ତୁ, ଆପଣଙ୍କର ରାସ୍ତା 25 କୋଟିର ରାସ୍ତା ଗୋଲକୁଣ୍ଡ ଇନ୍ଦୁପୁର ରାସ୍ତା ହେଇଥିଲା, କିନ୍ତୁ ସେ ରାସ୍ତା 25 ଦିନ ଗଲା ନାହିଁ। ଏହା ହେଲା ବିଧାୟିକାଙ୍କର ବିକାଶ। ଆଉ ବି ଗୋଟେ ଦେଖନ୍ତୁ, ମୁଁ କହିପାରେ ବରୀ ଅଞ୍ଚଳର ଯୁବକ ହୋଇକି କି ବିଧାୟକ ଆମ ବରୀ ଅଞ୍ଚଳର ବିକାଶ ହଉ କି ନ ହଉ, କିନ୍ତୁ ବିଧାୟିକାଙ୍କ ନିଜର ବିକାଶ ହେଇଛି। ତେଣୁ ମୁଁ ଯଦି ଆପଣଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରିବି, ଯଦି ବରୀର ବିକାଶ ଚାହୁଁଛନ୍ତି, ତାହେଲେ ବରୀକୁ ସର୍ବ ଓଡ଼ିଶାର ନମ୍ବର ୱାନ୍ କରିବାକୁ ଚାହୁଁଛନ୍ତି, ଦେବାଶିଷ ନାୟକକୁ ଟିକେଟ ଦିଅନ୍ତୁ।
ଦେଖିବେ, ବରୀର କ'ଣ ବିକାଶ ହେଇଛି ଭାବୁଛନ୍ତି?
ବରୀର ବିକାଶ କୋଉଠି ହଉଛି? ବରୀର ବିକାଶ ହଉନି, ବରୀର ବିନାଶ ହଉଛି ଆଜ୍ଞା। ସ୍ୱାସ୍ଥ୍ୟ କ'ଣ, ଶିକ୍ଷା କ'ଣ, କୋଉଥିରେ ତାର ଉନ୍ନତି ହଉଛି? ବରଂ ଆଧରେ ଉନ୍ନତି ହଉଛି କୋଉମାନଙ୍କର? ନେତାମାନଙ୍କର ଉନ୍ନତି ହଉଛି। କାଲି ଯୋଉମାନେ ମୋଟରସାଇକେଲ ଚଢୁଥିଲେ, ଆଜି ଲମ୍ବା ଲମ୍ବା କାର ଚଢିକି ବୁଲୁଛନ୍ତି। ମେଡିକାଲରେ ଗୋଟେ ଡକ୍ଟର ନାହାନ୍ତି, ମେଡିକାଲ ଯିବାକୁ ଯାଜପୁର ଯିବାକୁ ପଡୁଛି। ଆଉ ଶିକ୍ଷାରେ ତ ନାହିଁ, ଶିକ୍ଷକମାନେ ନାହାନ୍ତି, ସ୍କୁଲରେ ଶିକ୍ଷକମାନେ ନାହାନ୍ତି। ଉନ୍ନତି ହେଉଛି କୋଉ ବାଟେ? ଅଙ୍ଗାଳକୁ ଯିବା ପାଇଁ ସାଧାରଣ ଗୋଟେ ନଈରେ ପାରି ହେଇକି ସବୁଦିନ ଯିବାକୁ ପଡୁଛି। ଏପର୍ଯ୍ୟନ୍ତ ପୋଲରେ କିଛି ବ୍ୟବସ୍ଥା ହେଇପାରିଲାନି। ଉନ୍ନତି କୋଉ ବାଟେ ହେଉଛି ଆଉ?
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।